ବେସର ତରକାରୀ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ଏଇଟା ଓଡ଼ିଶାର ଘରେ ଘରେ ପରିଚିତ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଛତୁ ବେସର। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ମହାନ୍ତି ଓଡ଼ିଆ ରସୋଇରେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଛତୁ ବେସର। ଏଥିପାଇଁ ମୁଁ ଏଠି ନେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା, 6-7 କୋଲା ରସୁଣ, 2ଟା କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କା। ରାଗ ଆପଣଙ୍କର ପସନ୍ଦ ହିସାବରେ କମ୍ ବେଶୀ ଆପଣମାନେ କରିପାରିବେ। ଏଣେ ସୋରିଷ ଆଉ ଜିରାକୁ ମୁଁ କିଛି ସମୟ ପାଇଁ ଭିଜେଇକି ପାଣିରେ ରଖିଦେଇଥିଲି, ଯେମିତି ଗ୍ରାଇଣ୍ଡ କଲାବେଳେ ଏଇଟା ବଢ଼ିଆ ଭାବରେ ଗ୍ରାଇଣ୍ଡ ହେଇଯିବ। ଯଦି ଚୋପା ଟିକେ ଟିକେ ରହିଲା, ତାହେଲେ ପିତା ଲାଗେ, ସେଥିପାଇଁ ଆକୁ ଭଲ ଭାବରେ ଟିକେ ଭିଜେଇ ଦିଅନ୍ତୁ। 10-15 ମିନିଟ୍ ଭିଜେଇଲା ପରେ ଆକୁ ମୁଁ ସବୁକୁ ମିଶାଇକି ଭଲ ଭାବରେ ବ୍ଲେଣ୍ଡ କରିନେବି। ଦେଖନ୍ତୁ, ଭଲ ଭାବରେ ବ୍ଲେଣ୍ଡ କରିନେଲି। ଏଣେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। କାଢ଼ିଦେଲି। ଦେଖନ୍ତୁ, କାଢ଼ିଲା ପରେ ମୁଁ ଏମିତି ଗୋଟେ ବଡ଼ ଛଣା ନେଇକି ତାକୁ ଭଲ ଭାବରେ ଛାଣିକି ତା ଯେଉଁ ଚୋପା ଖଦଡ଼ା ଅଂଶ ଥିଲା ତାକୁ ବାହାର କରିନେଲି। ଛତୁ ଏଠି ହାଫ୍ କେଜି ପାଖାପାଖି ନେଇଛି। ତାକୁ ଭଲ ଭାବରେ ସଫା କରି ନେଇଛି ଆଉ କାଟି ଦେଇଛି ଛୋଟ ଛୋଟ ପିସ୍ କରିକି। ଏଣେ ଆମେ 3-4 ଥର କରିକି ଭଲ ଭାବରେ ଆକୁ ଧୋଇଦେବା। 3-4 ଥର କରି ଧୋଇଲା ପରେ ଦେଖନ୍ତୁ, ମୁଁ ଭଲ ପାଣି ଦେଇଦେଇଛି। ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇକି 10ରୁ 15 ମିନିଟ୍ ପାଇଁ ଟିକେ ସମୟ ରଖିନେବା। ଏଣା ପାଖାପାଖି 10-15 ମିନିଟ୍ ହେଇଗଲାଣି। ଏଣାକୁ ଗୋଟେ ଜାଗାରେ ଚିପୁଡ଼ିକି ମୁଁ ବାହାର କରିନେବି। ଭଲ ଭାବରେ ଚିପୁଡ଼ିକି ବାହାର କରିନିଅନ୍ତୁ, କାହିଁକିନା ଛତୁରୁ ଏମିତି ବି ପାଣି ବାହାରିବ। ଯଦି ପାଣି ଟିକେ ରହିଗଲା, ତାହେଲେ ବେଶୀ ସମୟ ଆପଣଙ୍କୁ କୁକ୍ କରିବାକୁ ପଡ଼ିବ। ସେଥିପାଇଁ ଭଲ ଭାବରେ ଚିପୁଡ଼ିକି ବାହାର କରିନେଲି। ଗୋଟେ ପ୍ୟାନ୍ ନେଲି, ସେଥିରେ କିଛି ସୋରିଷ ତେଲ ପକାଇ ନେବା। ତେଲକୁ ଗରମ ହେବାକୁ ଛାଡ଼ିଦେବା। ଟିକେ ଲୁଣ ପକାଇ ନେବା। ତେଲଟା ଭଲ ଭାବରେ ଗରମ ହେଲା ପରେ ଏଇନା ମୁଁ ଛତୁ ପକାଇକି ଟିକେ ସମୟ ପାଇଁ ଭାଜି ନେବି। ଛତୁଟାକୁ ମନେ ରଖିବେ, ଟିକେ ଭାଜିବେ, ନହେଲେ ଛତୁରୁ ଗୋଟେ ସ୍ମେଲ୍ ଆସିବ, କଞ୍ଚା ସ୍ମେଲ୍, ଭଲ ଲାଗିବନି ଖାଇବାକୁ। ସେଥିପାଇଁ ଆଗେ ପ୍ରଥମ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଆମେ ଟିକେ ଏଇଟା ଭାଜି ନେବା। ଦେଖିବେ, ଧୀରେ ଧୀରେ ପାଣି ଛାଡ଼ିବ ଏଥିରୁ। ପାଣିଟା ଛାଡ଼ି ଛାଡ଼ିକି ଧୀରେ ମରିଯିବ। ମରିକି ଆପଣ ଭଲ ଭାବରେ ଆକୁ ଭାଜିଲେ ଏଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ତାପରେ ଆମେ ଆକୁ ବାହାର କରିନେବା। ଦେଖନ୍ତୁ, ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଏଇଟା। ଆଉ ଗୋଟେ ମିନିଟ୍ ପାଇଁ ଏଇଟା କୁକ୍ କରିବା। ଟିକେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ଯେମିତି ହେଇଯିବ, ଆକୁ ବାହାର କରିବା। ଦେଖ, ଛତୁଟା ଭାଜି ହେଇଗଲାଣି। ଆକୁ ଗୋଟେ ଜାଗାକୁ ମୁଁ କାଢ଼ି ନେଉଛି। ସେଇ ପ୍ୟାନ୍ରେ ମୁଁ 2 ଚାମଚ ପାଖାପାଖି ତେଲ ପକାଇଦେଲି। ତେଲଟାକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲଟା ଗରମ ହେଲା ପରେ 1 ଚାମଚ ଜିରା ପକାଇ ନେଲି, 2ଟା କଞ୍ଚା ଲଙ୍କା ପକାଇ ନେବା। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟି ରଖିଛି, ତାକୁ ପକାଇ ନେଲି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଭାଜିବା। ମନେ ରଖିବେ, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବ। ଦେଖନ୍ତୁ, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ ଗୋଟେ କାଟିକି ରଖିଥିବା ଟମାଟର ପକାଇ ନେଲି। ଟମାଟରକୁ କିଛି ସମୟ ନରମ ହେଲା ତକ ଭାଜିବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ମିଡ଼ିୟମ୍ ରଖିବେ। ଟମାଟରଟା ନରମ ହେଇଗଲାଣି ନା, ଛତୁକୁ ଯେଉଁ ଭାଜିକି ରଖିଥିଲି ତାକୁ ପକାଇଦେବି। ଭଲ ଭାବରେ ମିକ୍ସ କରିନେବା। 1ରୁ 2 ମିନିଟ୍ ପାଇଁ ଟିକେ ସମୟ ପାଇଁ ଭାଜି ନେବା। ଛତୁଟା ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଏଣେ ସୋରିଷ ମସଲାକୁ ଯେଉଁ ବାଟିକି ରଖିଥିଲି ତାକୁ ପକାଇ ନେଲି। ଭଲ ଭାବରେ ମିକ୍ସ କରିନେବା। ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ନେବା, ହାଫ୍ ଚାମଚ ପାଖାପାଖି। ନା ଟିକେ ପାଣି ପକାଇ ନେଲି। ସ୍ୱାଦ ହିସାବରେ ଲୁଣ ପକାଇବା। ଗୋଟେ ଆମ୍ବୁଲ ପକାଇ ନେଉଛି, ଟିକେ ଖଟା ଲାଗିବ, ଖାଇବାକୁ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏଇନା ସୋରିଷ ମସଲାରେ ଯେଉଁ ପାଣିଟା ଦେଇଛି, ଟିକେ ଯେମିତି ମରିଯିବ, ଜୁଗ ଜୁଗ ରହିବ, ସେଇ ହିସାବରେ ଆମେ କୁକ୍ କରିବା ଏଟାକୁ। ଆପଣଙ୍କ ହିସାବରେ ଆପଣ ଯେତିକି ପାଣି ରଖିବାକୁ ଚାହିଁବେ, ସେଇ ହିସାବରେ ରଖିବେ। ମୁଁ ଟିକେ ଏଇଟା ଶୁଖା ଡ୍ରାଏ କରୁଛି। ଦେଖନ୍ତୁ, ସୋରିଷ ମସଲାରେ ପାଣି ଏକଦମ ଡ୍ରାଏ ହେଇଗଲାଣି। ଏଥିରେ କାଟିକି ରଖିଥିବା ଧନିଆ ପତ୍ର ପକାଇଦେଲି। ଚାହିଁଲେ ଆପଣ ଆଳୁକୁ ବି ଛୋଟ ଛୋଟ କାଟିକି ଏଥିରେ ପକାଇ ପାରିବେ। ଏଣାକୁ ଗୋଟେ ଜାଗାକୁ କାଢ଼ି ନେବା।
ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରିନିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ ଆଉ ମୋ ପେଜ୍କୁ ଫଲୋ କରିଦେବେ। ତେବେ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।